ପଳେଇଆ।
ସମସ୍ତଙ୍କୁ ନମସ୍କାର। Hi friends, good morning, welcome back to our new blog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଖଡ଼ାମରା ସଂକ୍ରାନ୍ତି ଆମର ଏପଟରେ କୁହନ୍ତି। କାଲି ଆକ୍ଚୁଆଲି କଟକ ଭୁବନେଶ୍ୱର ପଟରେ କାଲି ଯାଇସାରିଛି, ବଟ୍ ଆଜି ହେଉଛି ଆମର ଏପଟେ ସଂକ୍ରାନ୍ତି। ତ ଆମର ଏପଟେ ଖଡ଼ାମରା ସଂକ୍ରାନ୍ତିରେ କେମିତି କ'ଣ ମାନେ ଆମର ପୂଜା ହୁଏ, ତ ମୁଁ ଆଜି ଆପଣଙ୍କୁ ସେଇଟା ଦେଖେଇବି। ପ୍ଲସ୍ ଆଜିଠୁ ମୁଁ ମାସେ କରିବି ପଞ୍ଚକ, ତ କେମିତି ଚଉରାରେ ମୁର୍ଜ ଆଙ୍କିଛି, ତ ସେଇଟା ବି ଆପଣଙ୍କୁ ଦେଖେଇବି। କାଲି ତ ଆପଣମାନେ ଦେଖିଥିବେ କାଲିକା ବ୍ଲଗ୍ରେ କି ଚଉରା ଫଉରା ସବୁ ସଫା ହେଇସାରିଥିଲା, ଆଜି ପଡ଼ିବ ମୁର୍ଜ। କିନ୍ତୁ ଚାଲନ୍ତୁ ଫାଷ୍ଟ ଦେଖିବା କି ବାପା କେମିତି ପୂଜା କରୁଛନ୍ତି, ଆଉ ମୁଁ ବି ଠାକୁର ପୂଜା କରିଦେବି, ତାପରେ ଚଉରାରେ ମୁର୍ଜ ଆଙ୍କିବି, ତ ତାପରେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଅଲଗା ଭିଡ଼ିଓ ବିଷୟରେ। ତ ଚାଲନ୍ତୁ ଫଟାଫଟ ଆଜି ଆମର ଦେଖିବା କେମିତି କ'ଣ ସଂକ୍ରାନ୍ତି ପୂଜା ହେଉଛି। ଯଦି ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ କି ଆମ ପୂଜା, ତ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ଭିଡ଼ିଓ ଆସେ ଆପଣମାନେ ହିଁ ଦେଖିପାରିବେ। ଆମ ଚ୍ୟାନେଲ୍ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁପ୍ରିୟାରେ। ତ ଚାଲନ୍ତୁ ଫଟାକ ସେ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ପାରୁଥିବେ ସକାଳ ଟାଇମ୍ରେ ବୋଉ ଆମର ପୁରା ଝୋଟି ଫୋଟି ଆଙ୍କି ଦେଇଛନ୍ତି, କାରଣ ଏଇଠି ହିଁ ପୂଜା ହେବ ଠାକୁର ଘର ସାଇଡ଼୍ ବଙ୍ଗଳାରେ। ତ ପୋଛାପୋଛି ସରିଛି ଆଉ ଝୁଣ୍ଟି ଫୁଣ୍ଟି ସବୁ ଅଙ୍କା ସରିଛି। ଆଉ ଦେଖିପାରୁଥିବେ ଏପଟେ ବୋଉ କ'ଣ ଧୋଉଥିଲେ ସବୁ ଠାକୁର ଯେଉଁ ଆମର ପୂଜା ହେବ ଯେଉଁଗୁଡ଼ା କତା ଦା ଲୁହା ଜିନିଷ ଯେତିକି କୁରାଢ଼ୀ, ତ ସେଗୁଡ଼ା ସବୁ ଯାକ ବୋଉ ଧୋଉଥିଲେ ଆଉ ବାପା ବି ଧୋଉଥିଲେ। ତ ଦେଖିପାରୁଥିବେ ତାପରେ ଏଠି ପୂଜା ପାଖରେ ସବୁ ବୋଉ ଆଣିକିନା ସଜେଇକିନା ତାକୁ ସବୁ ରଖୁଛନ୍ତି ଗୋଟି ଗୋଟି, କାରଣ ଯେତିକି ବି ଲୁହା ଜିନିଷ ମାନେ ଚାଷ ଜିନିଷ ଯେତିକି ସବୁ ମାନେ ଏଠି ପୂଜା ହେବ, ଶାବଳ କୁରାଢ଼ୀ ପାଖରୁ ଆରମ୍ଭ କରିକି ଦା କତା ତ ସବୁ। ତ ଲକି ବାବା ଏଠି ଅଲରେଡ଼ି ଉଠି ସାରିଛନ୍ତି ଆଉ ସେ ଏଠି କାମ କରିବାକୁ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି, ଦେଖିପାରୁଥିବେ ଆପଣ। ତ ଆମର କେମିତି କ'ଣ ପୂଜା ହେବ ସେଇଟା ଆପଣ ଦେଖିବେ। ଫାଷ୍ଟ ଦେଖନ୍ତୁ କି ଆମର ସବୁ ଯେତିକି ବି ଲୁହା ଜିନିଷ ସବୁ ଧୁଆ ଧୁଇ ହେଲା ହେଇକିନା, ତାପରେ ଆସିକି ଏଠି ସବୁ ଥୁଆ ହେଲା ଗୋଟି ଗୋଟି ହେଇକିନା। ତାପରେ କେମିତି କ'ଣ କଳସ ବସିବ ଆଉ ପୂଜା ହେବ, ତ ସେଇଟା ବି ଆପଣ ଦେଖିବେ। ତ ଫାଷ୍ଟ ଏଇଟା ହିଁ ଦେଖନ୍ତୁ ଯେ ମାନେ ଭୋଗ ପାଇଁ ଖୁକୁଣ୍ଡି କଟା ହେଇଛି, ତ ଖଇ ଉଖୁଡ଼ା ସବୁ ଆସିଛି ଭୋଗ ପାଇଁ, ତ ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ ପୂଜା ପାଇଁ ଏଇ ଡାଳ ସବୁ କ'ଣ କ'ଣ ୟା ଡାଳର ନାଁ ମୁଁ ବି ଜାଣିନି। କଳସ ବସି ସାରିଛି, ଗୁଆ ଗୋଟେ ପଡ଼ିବ ତା ଦେହରେ, ଆଉ ଏଇ ଡାଳ ସବୁ ପୂଜା ହେବ, ଏସବୁ ଖଡ଼ା ମରା ହେବ। ତ ଖଡ଼ା କେମିତି ମରା ହୁଏ ସେଇଟା ବି ଆକ୍ଚୁଆଲି ମୁଁ ଦେଖିନି କି ଜାଣିନି, ବଟ୍ ଏଇ ଡାଳ ସବୁ ପୂଜା ହୁଏ। ଆଉ ଏଠି ଭୋଗ ରହିଛି, ଖୁକୁଣ୍ଡି କଦଳୀ ଭୋଗ। ଆଉ ଲକ୍ଷ୍ମୀ ବାବା ସେଠି ଛିଡ଼ା ହେଇକି ଦେଖୁଛନ୍ତି କ'ଣ ହେଉଛି ଏଠି। ତ ଦେଖିପାରୁଥିବେ ବାପା କେମିତି ଆମର ପୂଜା କରୁଛନ୍ତି। ଦେଖନ୍ତୁ ଏଇଟା ପୁରୁଷ ଲୋକ ହିଁ ପୂଜା କରନ୍ତି, କାରଣ ଯେହେତୁ ସେଇମାନେ ଚାଷ କରନ୍ତି ତ ସେଥିପାଇଁ ସେମାନେ ହିଁ ପୂଜା କରିବେ। ତ ଆମର ବି ପୂଜା ହେଉଛି ଏଠି, ଦେଖୁଥିବେ ବାପା ପୂଜା କରୁଛନ୍ତି। ଆଉ ତାପରେ ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ ତାପରେ ବାଡ଼ିରେ କେମିତି କ'ଣ ଯାଇ ଖଡ଼ା ମାରିବେ। ଆଉ ଫାଷ୍ଟ ଏଠି ଭୋଗ ଲାଗିବ ଦେଖନ୍ତୁ। ତ ଭୋଗ ତ ଆପଣଙ୍କୁ ଦେଖେଇଥିଲି, ଖୁକୁଣ୍ଡି, କଦଳୀ, ଖଇ, ତ ଏସବୁ ଭୋଗ ହେଇଥିଲା। ତ ଏଇ ଭୋଗ ସବୁ ଲାଗିବ। ଲାଗି ସାରିଲା ପରେ ଏଠି ପୂଜା ଫାଷ୍ଟ ହେବ। ସିନ୍ଦୁର ସବୁ ଯାହା ବି ସବୁ ରହିଛି ତା ଦେହରେ ସବୁ ସିନ୍ଦୁର ବି ଲଗା ହେବ। ତ ଏମିତି ଆଉ ଯେଉଁ ସେଇଟା କ'ଣ ତ ପିଠଉ ପାଣି ବି ଛିଞ୍ଚା ହେବ। କୁରାଢ଼ୀ ଦୁଇଟା ଆସିନଥିଲା, ତ ବୋଉ କୁରାଢ଼ୀ ଆଣିକି ରଖିଲେ। ତ ପିଠଉ ପାଣି ଛିଞ୍ଚା ହେବ ଫାଷ୍ଟ ଅଫ୍ ଅଲ୍, ତାପରେ ହେଉଛି ସିନ୍ଦୁର ଲଗା ହେବ, ତାପରେ ଫୁଲ ବି ଦିଆହେବ, ଦିଆ ହେଇକିନା ପୂଜା କରାହେବ। ଦେଖୁଥିବେ। ତ ଆପଣଙ୍କର କେଉଁ ପଟେ କେମିତି କ'ଣ ପୂଜା କରନ୍ତି କମେଣ୍ଟ କରି କହିବେ, କିନ୍ତୁ ଆମର ଏପଟେ ଏମିତି ପୂଜା ହୁଏ। ଆଉ କଟକ ଭୁବନେଶ୍ୱର ସାଇଡ଼୍ରେ କେମିତି କ'ଣ ପୂଜା ହୁଏ, ଯଦି ସେପଟେ କେହି ମୋର ସବସ୍କ୍ରାଇବର୍ ଥିବେ ତ ନିଶ୍ଚିତ କମେଣ୍ଟ କରିବେ କି ଆପଣଙ୍କ ପୂଜା ଆଉ ଆମ ପୂଜାରେ କ'ଣ ତଫାତ୍ ଅଛି। ତ ଦେଖିପାରୁଥିବେ ଆମର ଏମିତି ପୂଜା ହୁଏ। ତ କେମିତି ଲାଗୁଛି କୁହନ୍ତୁ।
ପଳେଇଆ।
ବୋଉ ବସି ପୁଟୁଳା ବନାଉଛନ୍ତି, କାରଣ ସବୁ ବିଲରେ ଗୋଟେ ଗୋଟେ ପୁଟୁଳା ଦିଆ ହୁଏ। ତ ଆମର 16ଟା ନା 17ଟା ପୁଟୁଳା ବନା ହେବ, ଦେଖିପାରୁଥିବେ। ତ ଦେଖନ୍ତୁ ଆମର କେତେ ସାରା ପୁଟୁଳା ବୋଉ ସବୁ ବନେଇ ଦେଇଛନ୍ତି ଗୋଟେ ସାରୁ ପତ୍ରରେ ବାନ୍ଧିକିନା।
ତ ଏମିତି ବନା ହୁଏ ଆଉ ଖଡ଼ା ମରା ହେଲେ ଏଇଟା ହିଁ ଫୋପଡ଼ା ହୁଏ ବୋଧେ, ଏମିତି କ'ଣ ଗୋଟେ ରିବାଜ ରହିଛି। ଆଉ ଦେଖୁଥିବେ ବହୁତ ସାରା ପୋଟଳ, କାରଣ ଆମର ବହୁତ ସାରା ବିଲ ଯେହେତୁ। ଦେଖନ୍ତୁ, ସବୁ ମାନେ କାମ ସରିଗଲା, ବାପା ପଳେଇଲେ ଖଡ଼ା ମାରିବା ପାଇଁ, ମୁଁ ବି ଠାକୁରଙ୍କ ପୂଜା କରିଦେଇଛି। ଆଉ ତାପରେ ମୁଁ ଏଠି ମୁର୍ଜ ଆଙ୍କୁଛି। ତ ଆମର ଛାଞ୍ଚ ଥିଲା, ତ ମୁଁ ସେଇ ଛାଞ୍ଚରେ ହିଁ ଆଙ୍କୁଛି, ଦେଖିପାରୁଥିବେ। ତ କେମିତି ଲାଗୁଛି ଛାଞ୍ଚରେ ମୁର୍ଜ, ସେଇଟା ମୁଁ ଆଙ୍କିବି, ତାପରେ ଆପଣଙ୍କୁ ଦେଖେଇବି। କିନ୍ତୁ ବହୁତ ସହଜ, କାରଣ ପିଲାପିଲି କାମକୁ ଫୁଲ ଆଙ୍କିବା ଠାରୁ ବେଟର୍ ହେଲା ଛାଞ୍ଚରେ ସାଙ୍ଗେ ସାଙ୍ଗେ ପକାଅ ଉଠାଅ, କିନ୍ତୁ ବହୁତ ସୁନ୍ଦର ହେବ। ତ ମୁଁ କେବେ ବି ଛାଞ୍ଚରେ ପକେଇ ନଥିଲି, କାରଣ ହାତରେ ହିଁ ପକାଏ ସବୁବେଳେ। କିନ୍ତୁ ଛାଞ୍ଚଟା ବହୁତ ସୁନ୍ଦର ହେଇଛି ଆଉ ଛାଞ୍ଚରେ ବହୁତ ସୁବିଧା ମଧ୍ୟ, ତ ସେଥିପାଇଁ ମୁଁ ଏଠି ଛାଞ୍ଚରେ ଆଙ୍କି ଦେଉଛି। ତ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି କ'ଣ ହେଇଛି। ସବୁ ତ କାମ ସରିଲାଣି, ଯେମିତି ଆପଣ ଜାଣିଥିବେ। ତ ମୁଁ ଆସିଥିଲି ଉପରକୁ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆସିଥିଲି, ଆଉ ରୋଷେଇ ଫୋଷେଇ ହେବ ଗଲେ। ତ ଏଇଟା ଦେଖନ୍ତୁ, ଆମର ଆଲୋଭେରା ଗଛ ଦେଖିପାରୁଥିବେ, କେତେ ସାରା ଆଲୋଭେରା ଗଛ, କୁଆଁ ବି ବହୁତ କାଢ଼ିଛି, ତ ଦେଖୁଥିବେ। ଆଉ ଏଇଟା ମୁହଁରେ ଲଗାଅ, ମୁଣ୍ଡ ବିନ୍ଧିଲେ ଲଗେଇଲେ ଆଲୋଭେରା ଗଛ ବହୁତ କାମ ଦେଇଥାଏ। ତ ଆଲୋଭେରା ଗଛ ଦେଖିପାରୁଥିବେ, କୁଆଁ ବି ଛୋଟ ଛୋଟ କୁଆଁ ସବୁ ବାହାରିଛି କେମିତି। ତ ମୁଁ ଆସିଥିଲି ଛାତକୁ, ତ ମୁଁ କହିଲି ଚାଲ ଭିଡ଼ିଓ ଏଡ଼ିଟିଂ କରିଦେଇ ଟିକେ ବୁଲିକିନା ପଳେଇ ଆସିବା। ସବୁ ତ ସରିଲାଣି ପୂଜା ଫୂଜା, ତ ଚାଲନ୍ତୁ ଏବେ ତଳକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ଏଇଠି ଲଗା ହେଇଛି ପୋଦିନା ଗଛ। ଆମର ଆକ୍ଚୁଆଲି ବହୁତ ପୋଦିନା ଗଛ ଆଗରୁ ଥିଲା, ବଟ୍ ସବୁ ମରିଗଲା। ଆଉ ଦେଇ ଆଣିଥିଲେ ଏତିକି ପୋଦିନା ଗଛ, ତ ଏଇଟା ହିଁ ଅଛି, ଦେଖିପାରୁଥିବେ, ଲାଗିଯାଇଛି ବି ପୋଦିନା ଗଛଟା। ଆଉ ଏଇଟା ଗୋଟେ ପୋଇ ଗଛ ବୋଉ ଲଗେଇଥିଲେ, ତ ସେ ପୁରା ଡାଳ ପଳେଇଲାଣି ସିଆଡ଼େ ସିଆଡ଼େ। ତ ଚାଲନ୍ତୁ ତଳକୁ ଯିବା, ଲକି ବାବା ଡାକ ଛାଡ଼ିଲେଣି ମୋତେ, ଆଉ ତଳେ ଯାଇକି ରୋଷେଇ କରିବା। ତ ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ ତଳକୁ ଯିବା। ଚୁଚି ବାବା ଗନି ଗନି ଧ ଧ ଧ ଧ ଗଲା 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 ଗଲା, କୋଉଠି ଯାଉଛ? ଆଛ ଆଛ ଚୁଚି ବାବା, ଆଛ ଆଛ ପଲି ଆଛ ଆଛ, ଖେଲି ଖେଲି ଯାଉନୁ। ଦେଇ ଘରକୁ ଯାଇଥିଲୁ ନା ଆଜି? ଓହୋ ବାଇଆ, ତାକୁ ନେଇଯାନି। କିସ? ଚୁପ ଚୁପ ଚୁପ, ରହିଥା ରହିଥା ରହିଥା, ଭିଡ଼ିଓ କରେ ଭିଡ଼ିଓ। ହେଇଲୋ। ଖଜୁଆ କେରମ କରୁଛି ଦେଖ ତା ବାବାକୁ। ଫୁଟା ଦେନି ବାବା ପାଦରେ ଗୋଟେ ମାଲ ମାଲ ସାନୁ ହାତକୁ ନ ନ ନ ଓ କି ହାତଟା ହାତ ଘୁରା।
ଜେନେରେଟର ଭଳିଆ ଘୁରେଇ ଅନ୍ନ ବାଜିଯିବ। ନୋ ନୋ ନୋ, କି ରଖୁ। ବାବା କ'ଣ କରୁଛି ଦେଖ। ବାବା ଚାଲିଛି ଗୁପଚୁପ୍ ପାଟି। ବାବା, ଭଲ ଲାଗୁଛି ନା? କେମିତି ଲାଗୁଛି?
ବଢିଆ।
ଖାଇଦିଅ ତମେ।
ମାମା।
ହୁଁ।
ଆଲୁ ନ ଦେଇକି ପାଣି ଖାଇଦେଲିନି।
ଏ ଗୋଟେ ଥାଉ ଚଚର, ତମେ ଖାଇବନି।
କଣ ଦେବ?
ଏଇଟା ଚଚର ଥାଉ।
ନା, ମୁଁ ଖାଇବିନି କହିନି, ଖାଇବିନି।
ତାର ଗୋଟେ ପୁଚୁକା ରଖିବ ଏଇ।
ନା ତ।
ରଖିବନି?
ଆଉ ବରା ରଖିଦେବା।
ହଉ, ଖାଇଦିଅ।
ପୁଚି ପୁଚିଲ ପୁଚି ପୁଚିଲ ପୁଚି।
ବାବା ପାଇଁ ଆଜି ବନେଇଛି ଦେଶୀ ରୋଲ୍। ରୋଲ୍ଟା କେମିତି ବନେଇଛି ଦେଖନ୍ତୁ। ଫାଷ୍ଟ ଗୋଟେ ରୁଟି ନେଇଛି, ରୁଟି ଉପରେ ଟମାଟୋ କେଚପ୍କୁ ମୁଁ ଲଗେଇ ଦେଇଛି ଭଲକି। ତାପରେ 2ଟା ଅଣ୍ଡାରେ ପିଠା ବନେଇ ଦେଇଛି, ବନେଇ ରଖିକି ତାପରେ ପିଆଜକୁ ଟିକ୍ ଟିକ୍ କରି କାଟିକି ରଖିଦେଇଛି। ତ ଏଇଟା ହେଉଛି ଆପଣ ରୁଟି ଯଦି ବଳକା ରୁଟି ଥିବ ତ ଏମିତି ବନେଇ ପିଲାଙ୍କୁ ଦେଇପାରିବେ। ତ ଆମର ବାବା ଖାଇବା ପାଇଁ ପୁରା ଏକ୍ସାଇଟେଡ଼। ତ ଯାଉଛି। ବାବା, ଆପଣ କେତେ ଖୁସି ଅଛନ୍ତି ଖାଇବା ପାଇଁ?
ଢେର ଖୁସି।
ହଁ, ବାବା ଢେର ଖୁସି। ତ ବାବାକୁ ଫଟାକ ସେ ଖୁଆଇଦେବା।
ମାମା, କହିଦେମି ବାବାକୁ ଅଛି। ମାମା। କହିଦେମି ଅଛି ବାବାକୁ।
ହୁଁ।